ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁର ରହସ୍ୟ ଭେଦ କରିବାକୁ ପୋଲିସର ଘନ ଘନ ଜେରା। ଆଦିତ୍ୟଙ୍କ ଘନିଷ୍ଠ ସହଯୋଗୀ ବିକାଶକୁ ଗତ ରାତିରେ 3 ରାଉଣ୍ଡରେ ପ୍ରାୟ 4 ଘଣ୍ଟା ଧରି ଜେରା କରାଯାଇଛି। ତେବେ ସମୟ ଅଭାବରୁ ଆଉ ଜଣେ ସହଯୋଗୀ ପ୍ରୀତମକୁ ପଚରାଉଚରା କରାଯାଇପାରିନାହିଁ। ଜେରା ବେଳେ ଆଦିତ୍ୟଙ୍କ ବିଷୟରେ କିଛି ତଥ୍ୟ ମିଳିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆଦିତ୍ୟଙ୍କ ମୃତ୍ୟୁ ଟ୍ରେନ୍ ଆଘାତରେ ହୋଇଥିବା ପ୍ରମାଣ ମିଳିଛି, କିନ୍ତୁ ଟ୍ରେନ୍ କେମିତି ଧକ୍କା ହୋଇଛି ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଜୁଲାଇ ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା ତିନିଟି ଟ୍ରେନ୍ ମଧ୍ୟରୁ ଯେକୌଣସି ଗୋଟିଏ ଟ୍ରେନ୍ ଆଦିତ୍ୟଙ୍କୁ ଧକ୍କା ଦେଇଛି। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି, ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ ଲିଙ୍ଗରାଜ ଷ୍ଟେସନ ଦେଇ ପୁରୁଷୋତ୍ତମ ଏକ୍ସପ୍ରେସ୍, ଗୋଟିଏ ପାର୍ସଲ ଟ୍ରେନ୍ ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ଯାଇଥିଲା। ଏହାପରେ ଏ ତିନିଟି ଟ୍ରେନ୍ର ଲୋକୋ ପାଇଲଟକୁ ପଚରାଉଚରା ପାଇଁ ନିଷ୍ପତ୍ତି ନେଇଛି ଜିଆର୍ପି।